ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ତ 12 ମାସରେ 13 ଯାତ୍ରା ହୁଏ। ତ ତା ସହିତ ଆମର ଗ୍ରହଣ, ସୂର୍ଯ୍ୟପରାଗ ସବୁ ବାରଣ ହୁଏ। ତ ଗ୍ରହଣ ଛାଡ଼ିଲା ପରେ ମୁଁ ସବୁ କାମ ଛାଡ଼ିକି ସାରିକିରି ବାହାରି ଗଲି ବାହାରକୁ। ତ ଇଏ ହେଉଛି ସୁନୁମା ଆଉ ଆୟୁଷକୁ ନେଇକି ବାହାରି ଗଲୁ ଦୋଳ ଗୋବିନ୍ଦକୁ ଦେଖିବା ପାଇଁ, କାହିଁକିନା ଆଜି ଗ୍ରହଣ ଥିଲା। ତେଣୁକରି 9ଟାରେ ମଧ୍ୟ ଦେଖନ୍ତୁ, 9:30ରେ କେମିତି ଭିଡ଼ ଅଛି ଆଉ ଦୋଳ ମଣ୍ଡପରେ ଗୋବିନ୍ଦ ଝୁଲୁଛନ୍ତି। ତ ଟିକେ ଦର୍ଶନ ପାଇଁ ଚାଲିଗଲୁ, ଦର୍ଶନ କରିଲୁ। ମୁଁ ତ ଆଗରୁ ଦର୍ଶନ କରିଥିଲି, କିନ୍ତୁ ସୁନିର ଏଇଟା ପ୍ରଥମ ଥିଲା। ତେଣୁକରି କହିଲେ, ଚାଲ ଟିକେ ଦିଦି ଯିବା ଦେଖିବା। ତ ମିଶିକି ଗଲୁ। ଦେଖନ୍ତୁ, ପ୍ରବଳ ଭିଡ଼। ଗୋଟିଏ ଠାକୁରଙ୍କ ପାଖକୁ ଗଲୁ, ଆଉ ଠାକୁରଙ୍କ ପାଖକୁ ଯାଇପାରିଲୁନି, କେବଳ ଦୂରରୁ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ଆମର କେତେ ରଙ୍ଗ ମଞ୍ଚରେ କେତେ ସୁନ୍ଦର ସୁନ୍ଦର ଭାବେ ହେଉଛି ନା। ଆଉ ଲିଙ୍ଗରାଜ ମନ୍ଦିର ଆମର ଯେଉଁ ସେଲ୍ଫି ପଏଣ୍ଟ ଥିଲା, ସେଠିକି ଠାକୁରଙ୍କୁ ଦର୍ଶନ କରିଦେଲୁ। କଲା ପରେ ମନ୍ଦିର ସାଇଡ଼୍ରେ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସେଠିରେ ଯୋଗ ଦେଲୁ। ଦେଲା ପରେ ଆସିଲୁ ଆମର ରଙ୍ଗ, କାଲି ଥିଲା ନା ହୋଲି, ତେଣୁକରି ରଙ୍ଗ କିଣିବାକୁ ଆସିଲୁ। ଦେଖନ୍ତୁ ନା, ଆମର ସଭ୍ୟତା କେତେ ସୁନ୍ଦର, କେତେ ରଙ୍ଗ ନା, ବହୁତ ସୁନ୍ଦର।